ରାଜ୍ୟକୁ ପୁଣି ଫେରିଲା ମାସ୍କ କଟକଣା। ଦେଶରେ କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ହସ୍ପିଟାଲରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା କର୍ମଚାରୀ, ସ୍ୱାସ୍ଥ୍ୟସେବା ଦେଉଥିବା ଲାବୋରେଟୋରୀ କର୍ମଚାରୀଙ୍କଠାରୁ ଅନ୍ୟ କର୍ମଚାରୀମାନେ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ। ଯେଉଁମାନେ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଯାଉଛନ୍ତି, ସୁରକ୍ଷା ଦୃଷ୍ଟିରୁ ମାସ୍କ ପିନ୍ଧିବା ଲାଗି ପରାମର୍ଶ ମଧ୍ୟ ଦିଆଯାଇଛି। ଏଥିରେ କୁହାଯାଇଛି, ମିଟିଂରେ ରହୁଥିବା ସମସ୍ତ କର୍ମଚାରୀ, ରୋଗୀ ଓ ସମ୍ପର୍କୀୟ ମାସ୍କ ପିନ୍ଧିବେ। ସେହିପରି ଇନଫ୍ଲୁଏଞ୍ଜା ଭଳି ଲକ୍ଷଣ ଥିବା ରୋଗୀ ମାସ୍କ ପିନ୍ଧିବାକୁ ବାଧ୍ୟ। କୌଣସି ଆବଦ୍ଧ କୋଠରୀରେ ବସିଥିଲେ ମାସ୍କ ପିନ୍ଧିବାକୁ ପଡ଼ିବ। ଦେଶରେ ଗତ 24 ଘଣ୍ଟାରେ 7178 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମଣ ହାରରେ ସାମାନ୍ୟ ହ୍ରାସ ହୋଇଛି। ବିଶେଷ କରି କେରଳ, ମହାରାଷ୍ଟ୍ରରେ ସଂକ୍ରମଣ କମିଛି। ତେବେ ରାଜ୍ୟରେ କିନ୍ତୁ ଦୈନିକ ସଂକ୍ରମଣ ଓଡ଼ିଶାରେ 500 ପାର କରିଛି। ତେଣୁ ସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ମାସ୍କ ପିନ୍ଧିବା ଲାଗି ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ।